ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଆସନ୍ତା 17ରୁ ବଢ଼ିବ ବର୍ଷାର ପରିମାଣ। ତେବେ ରଜ ପରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ରାଜ୍ୟରେ ଆସନ୍ତା 17 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ଜୁନ୍ 17 ତାରିଖରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏହିସବୁ ଜିଲ୍ଲାରେ ବର୍ଷା ହେବ। 18ରୁ 19 ମଧ୍ୟରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ବଢ଼ିଲା ମାଗଣାରେ ଆଧାର ଅପଡେଟ୍ର ସମୟସୀମା। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପାଇଥିଲେ ଅପଡେଟ୍ ଜରୁରୀ। ତେବେ ୟୁଆଇଡିଏଆଇ ପୁଣି ଥରେ ଆଧାର ଅପଡେଟ୍ର ସମୟସୀମାକୁ ବୃଦ୍ଧି କରିଛି। ଚଳିତ ଥର ଏହି ସମୟସୀମାକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। ଏହା ଫଳରେ ବର୍ତ୍ତମାନ ଜଣେ ନିଜର ଆଧାରକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିବାକୁ ସକ୍ଷମ ହେବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ବା ଫି ଦେବାକୁ ପଡ଼ିବ ନାହିଁ। କାମଚଳା ବାଚସ୍ପତି ଭାବରେ ଶପଥ ନେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ନୂଆ ସରକାରର କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ଆଠ ଥରର ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବରେ ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। କାମଚଳା ବାଚସ୍ପତିର ଦାୟିତ୍ୱ ଗ୍ରହଣ କରିବା ପରେ ଆଗାମୀ ଜୁନ୍ 17 ଓ 18 ତାରିଖରେ ନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ ରାଜା ସ୍ୱାଇଁ। ଓଡ଼ିଶାର ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ଗଣପର୍ବ ରଜରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରଜ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରି କହିଛନ୍ତି ଯେ ପହିଲି ରଜ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସାଦର ଅଭିନନ୍ଦନ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହି ଅନନ୍ୟ ଗଣପର୍ବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉଲ୍ଲାସ ଆଣିଦେଉ ବୋଲି ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଛତିଶା ନିଯୋଗ ବୈଠକରେ ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ। ଭୋର 4ରୁ ପହଣ୍ଡି, ଅପରାହ୍ନ 2ଟା 40ରୁ ହାତୀବେଶ। ତେବେ ଆସନ୍ତା 22 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। 108 ଗଡ଼ୁ ଜଳରେ ସ୍ନାନ କରିବେ। ଏହା ପୂର୍ବରୁ ଆସନ୍ତା 17 ତାରିଖରେ ରାଜେନ୍ଦ୍ରାଭିଷେକ, 18ରେ ରୁକ୍ମିଣୀ ହରଣ ଏକାଦଶୀ, 19ରେ ଚମ୍ପକ ଦ୍ୱାଦଶୀ ଓ 20ରେ ଦଇତାପତି ପ୍ରବେଶ, ସେହିପରି 21ରେ ସେନାପଟା ଲାଗି ରହିଛି। ତେଣୁ ଏହିସବୁ ପର୍ବପର୍ବାଣୀ ସମୟରେ ଠାକୁରଙ୍କ ନୀତିକାନ୍ତି କିପରି ସୁଚାରୁ ରୂପରେ ସମ୍ପାଦନ କରାଯିବ, ସେ ନେଇ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ। 2 ବର୍ଷ ମଧ୍ୟରେ ରାଜଧାନୀରୁ ହଟିବ ଅଳିଆ ଗଦା, ସବୁଜ ବର୍ଜ୍ୟରୁ ବାହାରିବ ଇନ୍ଧନ, ଧାର୍ମିକ ଆବର୍ଜନାରୁ ଧୂପକାଠି। ତେବେ ଆଗାମୀ 2 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ଆଉ ଅଳିଆ ଦେଖିବାକୁ ମିଳିବ ନାହିଁ। ଅଳିଆର ଉତ୍ପତ୍ତି ସ୍ଥଳରୁ ହିଁ ଅଳିଆକୁ ପୃଥକ କରାଯିବ। ଏହାପରେ ବିଭିନ୍ନ ଏମ୍ସିସି ଏବଂ ଏମ୍ଆର୍ଏଫ୍ରେ ଏହି ଅଳିଆକୁ ପ୍ରକ୍ରିୟାକରଣ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିରେ ପୃଥକୀକରଣକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଟି20 ବିଶ୍ୱକପ୍ 19ରୁ ସୁପର 8 ରାଉଣ୍ଡ, 20ରେ ଭାରତ ଓ ଆଫଗାନିସ୍ତାନ ମୁକାବିଲା। ତେବେ ଟି20 ବିଶ୍ୱକପ୍ 2024ର ଗ୍ରୁପ୍ ପର୍ଯ୍ୟାୟ ରାଉଣ୍ଡ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହି ରାଉଣ୍ଡରେ 20ଟି ଦଳ ଖେଳୁଥିବା ବେଳେ ସେଥିମଧ୍ୟରୁ ଆଠଟି ଦଳ ସୁପର 8ରେ ଖେଳିବାକୁ ଦେଖିବାକୁ ମିଳିବ। ବର୍ତ୍ତମାନ ସୁଦ୍ଧା ଭାରତ ବ୍ୟତୀତ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଓ ଆଫଗାନିସ୍ତାନ ପରବର୍ତ୍ତୀ ରାଉଣ୍ଡ ପାଇଁ ନିଜର ସ୍ଥାନ ସୁନିଶ୍ଚିତ କରିଛନ୍ତି। ସେହିପରି ବାକି ତିନୋଟି ସ୍ଥାନ ପାଇଁ ଉଭୟ ଦଳ ମଧ୍ୟରେ ପ୍ରତିଯୋଗିତା ଜାରି ରହିଛି। ଇତିମଧ୍ୟରେ ଆଇସିସି ସୁପର 8 ରାଉଣ୍ଡ ପାଇଁ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଚୀନ ମୋବାଇଲ କମ୍ପାନୀ ଭିଭୋର ଭାରତୀୟ ବ୍ୟବସାୟକୁ କିଣିବ ଟାଟା। ତେବେ ଦେଶର ପ୍ରତିଷ୍ଠିତ କମ୍ପାନୀ ଟାଟା ଏବେ ମୋବାଇଲ ତିଆରି ବ୍ୟବସାୟରେ ପ୍ରବେଶ କରିବାକୁ ଯାଉଛି। ତେବେ ପ୍ରାୟ ଏକ ଦଶନ୍ଧି ତଳେ ଟାଟା ଗ୍ରୁପ୍ ଉଭୟ ମୋବାଇଲ ନେଟୱାର୍କ ଓ ହ୍ୟାଣ୍ଡସେଟ୍ ତିଆରି କରୁଥିଲା, କିନ୍ତୁ ପରେ ସେଥିରୁ ଓହରି ଯାଇଥିଲା। ଏବେ ପୁଣି ସ୍ମାର୍ଟଫୋନ୍ ବ୍ୟବସାୟ ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ଚଳାଇଛି କମ୍ପାନୀ। ଏଥିପାଇଁ ଚୀନର ଏକ ବଡ଼ ମୋବାଇଲ କମ୍ପାନୀ ଭିଭୋର ଭାରତୀୟ ଶାଖା ଭିଭୋ ଇଣ୍ଡିଆକୁ କିଣିବା ପାଇଁ ଆଲୋଚନା ଚାଲିଛି। ଯଦି ଏହି ଚୁକ୍ତି ନିଶ୍ଚିତ ହୁଏ, ତେବେ ଚୀନର ଏହି କମ୍ପାନୀରେ ଟାଟାର 51% ଅଂଶଧନ ରହିବ, ଅର୍ଥାତ୍ ଏହାର ନିୟନ୍ତ୍ରଣ ଟାଟା କମ୍ପାନୀ ହାତକୁ ଆସିବ। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ, ହଟିବ ଆଇପିସି ଓ ସିଆର୍ପିସି।
ତେବେ ଜୁଲାଇ 1ରୁ ବ୍ରିଟିଶ ଆଇନ ହଟିବ, ସାରା ଦେଶରେ ନୂଆ ପୋଲିସ ଆଇନ ଲାଗୁ ହେବ। 1860 ମସିହାରୁ ଚାଲିଥିବା ବ୍ରିଟିଶ ଆଇନକୁ ହଟାଇ ଦିଆଯିବ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ଡିଜିପିଙ୍କ ସହ ଆଲୋଚନା କରାଯାଇଛି। ନୂଆ ଆଇନର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଛି। ନୂଆ ଆଇନ ଆସିବା ପରେ ଆଇପିସି, ସିଆର୍ପିସି ଓ ଏଭିଡେନ୍ସ ଆକ୍ଟକୁ ହଟାଇ ଦିଆଯିବ। ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କୁଏତ ଅଗ୍ନିକାଣ୍ଡ, କେରଳରେ ପହଞ୍ଚିଲା 45 ଜଣ ଭାରତୀୟଙ୍କ ମୃତଦେହ। ତେବେ କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଜଣ ଭାରତୀୟଙ୍କ ମୃତଦେହ କେରଳ କୋଚି ବିମାନ ବନ୍ଦରରେ ପହଞ୍ଚିଛି। ଭାରତୀୟ ବାୟୁସେନାର C-130J super ହର୍କ୍ୟୁଲେସରେ ସେମାନଙ୍କର ମୃତଦେହକୁ ସ୍ୱଦେଶ ଅଣାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିଜେ ବିମାନ ବନ୍ଦର ଯାଇ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେଠାରୁ ମୃତଦେହଗୁଡ଼ିକୁ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚାଇବା ପରେ ସେଠାରୁ ସେମାନଙ୍କର ନିଜ ନିଜ ପରିବାରକୁ ପଠାଯିବାର ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଶିକ୍ଷକ ନିଯୁକ୍ତିରେ ମହିଳାଙ୍କୁ ମିଳିବ 50% ସଂରକ୍ଷଣ। ତେବେ ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ମହିଳାଙ୍କୁ ମିଳିବ 50% ସଂରକ୍ଷଣ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ତୃତୀୟ ଶ୍ରେଣୀ ଶିକ୍ଷକ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ ମିଳିବ। ପୂର୍ବରୁ ଏହି ସଂରକ୍ଷଣ ସୀମା 30% ରହିଥିବା ବେଳେ ଏବେ ତାହାକୁ ବୃଦ୍ଧି କରି 50% କରିଦିଆଯାଇଛି। ରାଜ୍ୟ ପଞ୍ଚାୟତରାଜ ଅଧିନିୟମର ସଂଶୋଧନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଭାରତୀୟ ସଂସ୍କୃତି ନମସ୍ତେକୁ ଆପଣାଇଲା ବିଶ୍ୱ। ଜି7 ଶିଖର ସମ୍ମିଳନୀରେ ଦେଖିବାକୁ ମିଳିଲା ଏକ ନିଆରା ଦୃଶ୍ୟ। ତେବେ ଭାରତର ଇତିହାସ ମହାନ। ଭାରତରେ ବସବାସ କରୁଥିବା ଲୋକଙ୍କର ଖାଦ୍ୟପେୟ, ବେଶଭୂଷା, କଥାବାର୍ତ୍ତା, ଚାଲିଚଳନ ବେଶ ମାର୍ଜିତ ଓ ପରମ୍ପରାଗତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କ ସହ ଜି7 ସମ୍ମିଳନୀରେ ସାକ୍ଷାତ କରିବା ସମୟରେ କରମର୍ଦ୍ଦନ ନ କରି ନମସ୍ତେ କରିଛନ୍ତି। ଭାରତୀୟ ସଂସ୍କୃତିର ନମସ୍ତେର ଝଲକ ଏବେ ଇଟାଲୀରେ ଆୟୋଜିତ ହୋଇଥିବା ଜି7 ଶିଖର ସମ୍ମିଳନୀରେ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଜାରି କଲେ ମେମୋରାଣ୍ଡମ୍, ଜୁଲାଇ 1ରୁ ଲାଗୁ ହେବ ତିନୋଟି ଅପରାଧିକ ଆଇନ। ତେବେ ଜୁଲାଇ 1ରୁ ଦେଶରେ ତିନୋଟି ଅପରାଧିକ ଆଇନ ବା କ୍ରିମିନାଲ ଲ ଲାଗୁ ହେବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ମେମୋରାଣ୍ଡମ୍ ଜାରି କରାଯାଇଛି। ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ତିନି ନୂଆ ଆଇନ ମଧ୍ୟରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ରହିଛି। ଏହି ତିନୋଟି ଆଇନ ଗତବର୍ଷ ଅଗଷ୍ଟ ମାସ ମୌସୁମୀ ଅଧିବେଶନ ଅବସରରେ ସଂସଦରେ ଆଗତ କରାଯାଇଥିଲା। ତାତି ପାଇଁ ବଢ଼ିଲା ଖରା ଛୁଟିର ଅବଧି, ଜୁନ୍ 28 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ତେବେ ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ଏହାରି ମଧ୍ୟରେ ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିଛି। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରା ଛୁଟିର ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରି ସୂଚିତ କରାଯାଇଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଏହି ଯୋଜନାର 17ତମ କିସ୍ତି ଟଙ୍କା ପଠାଯିବ। ଏନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 18 ତାରିଖରେ ତାଙ୍କର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତରେ ଯାଉଛନ୍ତି। ତେଣୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ମୋଦି କିଷାନମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। 18 ଜୁନକୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ସୁଯୋଗ, କିରାନୀ, ଅମିନ, ଟାଇପିଷ୍ଟ ଓ ଷ୍ଟେନୋ ପଦ ପୂରଣ ହେବ। ତେବେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ କିରାନୀ, ଅମିନ, ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ଆଦି ପଦ ପୂରଣ ହେବ। ସମସ୍ତ ପଦ ପାଇଁ ବେତନ ଅଲଗା ଅଲଗା ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ନୋଟିଫିକେସନ୍ ୱେବସାଇଟ୍ରୁ ଯାଇ ଡାଉନଲୋଡ୍ କରିପାରିବେ। କମିଲା ସୁରକ୍ଷା, ଉଠିଗଲା ଅସ୍ଥାୟୀ କ୍ୟାମ୍ପ। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳିଲା ନବୀନ ନିବାସର ଚିତ୍ର। ତେବେ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଶପଥ ନେବା ପରେ ଏବେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। ନବୀନ ନିବାସରୁ ସୁରକ୍ଷା ହଟାଇ ଦିଆଯାଇଛି। ତେଣୁ ଏବେ ସେଠାରେ ପୋଲିସ ଛାଉଣି ନଥିବାରୁ ନବୀନ ନିବାସ ଖାଁ ଖାଁ ମନେ ହେଉଛି। ଦିନେ ଯେଉଁଠି ଶହ ଶହ ପୋଲିସ ଫୋର୍ସ ସାଙ୍ଗକୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଥିଲା, ଯେଉଁ ସ୍ଥାନ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା, ଆଜି ସେଇ ନବୀନ ନିବାସ ପୁରା ସୁନସାନ। ନବୀନ ନିବାସ ଆଗରୁ ଆଉ ଦେଖିବାକୁ ମିଳିବନି ସୁରକ୍ଷା ବ୍ୟବସ୍ଥା କି ପୋଲିସ ଛାଉଣି। ଫୁଟବଲ ପ୍ରେମୀଙ୍କୁ ବଡ଼ ଝଟକା, ପ୍ୟାରିସ୍ ଅଲିମ୍ପିକ୍ସ ଖେଳିବେ ନାହିଁ ଲିଓନେଲ ମେସି। ତେବେ ସମସ୍ତ ଫୁଟବଲ ପ୍ରେମୀଙ୍କ ପାଇଁ ଆସିଛି ଏକ ନିରାଶଜନକ ଖବର। ଫୁଟବଲ ଜଗତର କିମ୍ବଦନ୍ତୀ ତଥା ଆର୍ଜେଣ୍ଟିନାର ବିଶ୍ୱକପ୍ ବିଜେତା ଫୁଟବଲର ଲିଓନେଲ ମେସିଙ୍କୁ ଆଗାମୀ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ ନାହିଁ। ମେସି ଅଲିମ୍ପିକ୍ସରେ ଭାଗ ନେବେ କି ନା, ସେ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ନାନା ଚର୍ଚ୍ଚା ଦେଖିବାକୁ ମିଳୁଥିବା ବେଳେ ଏବେ ଉକ୍ତ ଚର୍ଚ୍ଚାର ଅନ୍ତ ଘଟିଛି। ଏହା ସହ ବିଶ୍ୱସ୍ତରୀୟ ଇଭେଣ୍ଟରେ ସାମିଲ ନ ହେବା ନେଇ ନିଜେ ମେସି କାରଣ ଉଲ୍ଲେଖ କରିଛନ୍ତି। ଏୟାର ଷ୍ଟ୍ରାଇକ୍ କରିବ ଭାରତ। ଭାରତୀୟ ସେନାରେ ସାମିଲ ହେଲା ସ୍ୱଦେଶୀ ନାଗାସ୍ତ୍ର, ଶତ୍ରୁ ରାଷ୍ଟ୍ରକୁ ମିଳିବ କଡ଼ା ଜବାବ। ତେବେ ଜାମ୍ମୁ କାଶ୍ମୀରରେ ବାରମ୍ବାର ଆକ୍ରମଣ ମାମଲା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। 3 ଦିନ ଭିତରେ ଚାରିଥର ଆକ୍ରମଣ ହୋଇସାରିଥିବା ବେଳେ ଭାରତ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ବି ଜବାବ ଦେଇନାହିଁ। ସୁରକ୍ଷାକର୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଖୋଜିବାରେ ବ୍ୟସ୍ତ ଥିଲେ ମଧ୍ୟ ଭାରତ କିଛି ବଡ଼ ଆଟାକ୍ କରିପାରେ ବୋଲି ଆଲୋଚନା ହେବାରେ ଲାଗିଛି। ପୂର୍ବ ଭଳି ଭାରତ ପୁଣି କରିବ କି ଏୟାର ଷ୍ଟ୍ରାଇକ୍? ଭାରତୀୟ ସେନାରେ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1 ସାମିଲ ହେବା ପରେ ଏହାର ଆଶଙ୍କା ଆହୁରି ବଢ଼ିଯାଇଛି। ସେପଟେ ଶତ୍ରୁ ରାଷ୍ଟ୍ରରେ ମଧ୍ୟ ଏକ ଭୟର ବାତାବରଣ ଖେଳିଯାଇଛି। ନିଟ୍ ଏକ୍ଜାମ୍ କଣ୍ଟ୍ରୋଭର୍ସି, ଏନ୍ଟିଏକୁ ନୋଟିସ୍ ଜାରି କରି ଜବାବ ମାଗିଲେ ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟରେ ଶୁକ୍ରବାର ଦିନ ନିଟ୍ ମାମଲାକୁ ନେଇ ଶୁଣାଣି ହୋଇଛି। କୋର୍ଟ ସିବିଆଇ ଯାଞ୍ଚ ଦାବିର ପିଟିସନ ଉପରେ ନିଟ୍ ପରୀକ୍ଷା କରୁଥିବା ଏଜେନ୍ସି ଏନ୍ଟିଏକୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଅନ୍ୟପକ୍ଷରେ ଏନ୍ଟିଏ ପକ୍ଷରୁ ଆବେଦନ କରାଯାଇଥିବା ଭିନ୍ନ ଭିନ୍ନ ହାଇକୋର୍ଟରେ ଦାଖଲ କରାଯାଇଥିବା ଆବେଦନକୁ ନେଇ ଜବାବ ମାଗିଛନ୍ତି। ଖୋଲିବ ସ୍କୁଲ, ପ୍ରଥମ ଦିନରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ରାଜ୍ୟରେ ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ହଂକଂକୁ ଟପିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, 5.18 ଟ୍ରିଲିୟନ ଡଲାର ସହ ବିଶ୍ୱରେ ଚତୁର୍ଥ। ତେବେ ପୁଣି ହଂକଂ ସେୟାର ମାର୍କେଟକୁ କାଟିଲା ଭାରତୀୟ ସେୟାର ମାର୍କେଟ। ବିଏସ୍ଇ ତାଲିକାଭୁକ୍ତ ସମସ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ ବର୍ତ୍ତମାନ ହଂକଂ ତୁଳନାରେ ଅଧିକ ରହିଛି। ଫଳରେ ଏହା ବର୍ତ୍ତମାନ ବିଶ୍ୱରେ ଚତୁର୍ଥ ସର୍ବୋଚ୍ଚ ଇକ୍ୱିଟି ବଜାରରେ ପରିଣତ ହୋଇଛି। ବ୍ଲୁମବର୍ଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ବିଏସ୍ଇ ଭିତରେ ଆସୁଥିବା ସମସ୍ତ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ହଂକଂ ବଜାରକୁ କାଟିଦେଇଛି। ଡେଙ୍ଗୁ ରୋଗ ପାଇଁ ବିଏମ୍ସି ପ୍ରସ୍ତୁତି, ଘରକୁ ଘର ବୁଲି ସଚେତନ କରିବେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ତେବେ ବର୍ଷା ଦିନ ଆସୁଥିବାରୁ ସମ୍ଭାବ୍ୟ ଡେଙ୍ଗୁ ରୋଗ ପାଇଁ ବିଏମ୍ସି ପ୍ରସ୍ତୁତି ଆରମ୍ଭ କରିଛି। ଭୁବନେଶ୍ୱରରେ ବିଶେଷ କରି ଉତ୍ତର ଜୋନ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏଥିପ୍ରତି ସତର୍କ ହୋଇଛି ବିଏମ୍ସି। ଡେଙ୍ଗୁ ରୋଗ ନିବାରଣ ଦିଗରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ବିଏମ୍ସିର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସାମିଲ ହେବେ। 850 ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି କାର୍ଯ୍ୟ କରିବେ। ସେହିଭଳି ହଟସ୍ପଟ୍ ଅଞ୍ଚଳରେ ତଦାରଖ କରିବା ପାଇଁ ଏକ 60 ଜଣିଆ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆର୍ଏସ୍ଏସ୍ ଓ ବିଜେପି ମତଭେଦ ଚର୍ଚ୍ଚା ମଧ୍ୟରେ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବେ ମୋହନ ଭାଗବତ। ତେବେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅସନ୍ତୋଷ ମଧ୍ୟରେ ଶନିବାର ଉତ୍ତରପ୍ରଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ଏହି ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଉଭୟଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି। କୁଏତ ଅଗ୍ନିକାଣ୍ଡରେ ଓଡ଼ିଆ ପୁଅ ମହମ୍ମଦ ଜହୁର ଜଳିଗଲେ, ମୃତ୍ୟୁ ପୂର୍ବରୁ ବଞ୍ଚାଇଲେ ଅନେକଙ୍କ ଜୀବନ। ତେବେ କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ମହମ୍ମଦ ଜହୁର ଆଉ ନାହାନ୍ତି ସତ, କିନ୍ତୁ ମୃତ୍ୟୁ ପରେ ବି ଅନେକଙ୍କ ହୃଦୟରେ ସେ ଚିରଦିନ ହୋଇ ବଞ୍ଚି ରହିବେ। କାରଣ ମୃତ୍ୟୁ ପୂର୍ବରୁ ସେ ବଞ୍ଚାଇ ଦେଇଛନ୍ତି ଅନେକଙ୍କ ଜୀବନ। ଘଟଣା ଦିନ ସେ ଭୋର 4ଟାରୁ ମସଜିଦରୁ ପ୍ରାର୍ଥନା ସାରି ରୁମ୍କୁ ଫେରିଥିଲେ। ଆଉ ଏହି ସମୟରେ ସେ ଘର ଭିତରେ ଅଗ୍ନିକାଣ୍ଡ ଘଟିଯାଇଥିବାର ଦେଖିଥିଲେ। ଚିତ୍କାର କରି ସମସ୍ତଙ୍କୁ ଉଠାଇଥିଲେ। ସମସ୍ତେ ଜୀବନ ବଞ୍ଚାଇବାକୁ ଉପର ମାହାଲାକୁ ପଳାଇଥିବା ବେଳେ ତଳ ମହଲା ଦେଇ ଘର ବାହାରିବାକୁ ଆସିବାକୁ ଚେଷ୍ଟା କରିଥିଲେ ମହମ୍ମଦ ଜହୁର। କିନ୍ତୁ ସବୁ ଚେଷ୍ଟା ବିଫଳ ହେଲା ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ ଜହୁର। ମୃତ୍ୟୁ ମୁଖରୁ ବଞ୍ଚିଥିବା ଅନ୍ୟ କର୍ମଚାରୀମାନେ ଏ ସମ୍ପର୍କରେ ଜହୁରଙ୍କ ଭାଇଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।